ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ମୁଁ ଦେଖେଇବି କୁକୁଡ଼ା ପୁଣି ଆଉଥରେ ଅଣ୍ଡା ପାରି ସାରିଲେଣି। ଯେଉଁ ଜାଗାରେ ଘରା ବାନ୍ଧିଥିଲି ଆଉ ଛୁଆ କାଢ଼ି ଦେଇଥିଲି, ସେ ଛୁଆ ଗୁଡ଼ାକ ସବୁ ଶୀତକୁ ଅଧେ ମରିଗଲେ, ଅଧେ ବଡ଼ ହେଇଗଲେଣି। ଆଉ ଏବେ ପୁଣି ଆଉଥରେ ଅନ୍ୟ କୁକୁଡ଼ାମାନେ ଅଣ୍ଡା ପାରିଲେଣି। ଯିବା ଦେଖିବା କେତେଟା କୁକୁଡ଼ା ଅଣ୍ଡା ପାରିଛନ୍ତି ଆଉ ଉଷୁମ ହେଲେଣି ନା ନାହିଁ। ଦେଖିବା କେତେଟା ପାରିଛନ୍ତି। ଦୁଇଟା ତିନିଟା ଘରାରେ ତିନି ଚାରିଟା କୁକୁଡ଼ା ପାରିଛନ୍ତି ଅଣ୍ଡା। ଚାଲନ୍ତୁ ଯିବା ଦେଖିବା କେତେଟା ଲେଖା ଅଣ୍ଡା ପାରିଛନ୍ତି। ଚାଲନ୍ତୁ ଯିବା ଦେଖିବା। ଏପଟେ ଘରା ଯେଉଁ ଥିଲା, ଚାଲନ୍ତୁ ଯିବା ଦେଖିବା କେତୋଟି ଅଣ୍ଡା ପାରିଛନ୍ତି। ଏଠି ଦେଖ, ଦୁଇଟା ଘରା ବାନ୍ଧିଥିଲି, ଏଠି ଗୋଟେ ଘରା, ସେଠି ଗୋଟେ ଘରା। ଏଇ ଘରାରେ ଅଣ୍ଡା ପାରିନାହାନ୍ତି କି କ'ଣ ଦେଖିବା। କାଇଁ ନାହିଁ ଏଠି ଅଣ୍ଡା। ଏପଟ ଘରାରେ ଦେଖିବା। ଏଠି ଅଣ୍ଡା ପାରିଲେଣି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟା ଅଣ୍ଡା ପାରିଛନ୍ତି ଏଠି। ମାନେ ଏଠି ଦୁଇଟା କୁକୁଡ଼ା ପାରୁଛନ୍ତି। ଚାଲନ୍ତୁ ଦେଖିବା, ଦୁଇଟା କୁକୁଡ଼ା ପାରୁଛନ୍ତି, ଉଷୁମ ନାହାନ୍ତି। 14ଟା ଯଦି ଦୁଇଟା କୁକୁଡ଼ା ପାରିଛନ୍ତି, ଜଣକେ 7ଟା ଲେଖେ ଅଣ୍ଡା ହେଇଥିବ। ଏମିତି ହିସାବ କଲେ କେଉଁଟା ଆଗ ପାରିଥିବ, କେଉଁଟା ପଛେ ପାରିଥିବ। ଚାଲନ୍ତୁ ଦେଖିବା ଆଉ ଅନ୍ୟ ଜାଗାରେ ଆଉ ଗୋଟେ ଘର ଅଛି, ସେଇଠି ଦୁଇ ତିନିଟା ଘର ବାନ୍ଧିଥିଲି, ଅଛି ନା ନାହିଁ ଅଣ୍ଡା ସେଠି ଯିବା ଦେଖିବା। ଦେଖିବା ଯାଇକିରି। ସେ ପୁରୁଣା ଜାଗା ଏଠି ଦେଖିବା। ନାଇଁ, ଏଠି ଅଣ୍ଡା ପାରିନାହାନ୍ତି। ଆଉ ଏଠି ଗୋଟେ ଘର ଥିଲା, ଏଠି ବି ଅଣ୍ଡା ପାରିନାହାନ୍ତି। ଏଠି ବସି ସାରିଲାଣି କୁକୁଡ଼ା, ଏଠି ବସି ସାରିଲାଣି। ଦେଖନ୍ତୁ କୁକୁଡ଼ା ଏଠି ପାଣି ଥୋଇ ଦେଇଛି ତା ପାଇଁ ଖାଇବା ପାଇଁ। ଏଠି ବସିଛି, କେତେଟା ଅଣ୍ଡା ପାରିଛି ଦେଖିବା। ଏଠି କୁକୁଡ଼ା ଉଷୁମ ହେଇଛି, ପାରିଛି। ଆଉ ଚାଲନ୍ତୁ, ଦେଖିଲେ ତ ଇଏ ଦେଶୀ କୁକୁଡ଼ା, ପିଓର ଦେଶୀ କୁକୁଡ଼ା। ସେ ଅଣ୍ଡା ପାରିବେ, ସେ ଉଷୁମ ହେବେ, ଫୁଟେଇବେ। ଏଠି ରହୁଛନ୍ତି ଆମର କୁକୁଡ଼ା ଏ ଉପରେ ଭାଡ଼ି ଉପରେ। ଏଇଠି ଯେଉଁ ଦେଖୁଛନ୍ତି ଏ ବତା, ଏ ବତା ଉପରେ ରହୁଛନ୍ତି, ରାତିରେ ଶୋଉଛନ୍ତି। ଚାରିପଟରୁ ବାଉଁଶ ବାଡ଼ କରିଦେଇଛୁ ଆଉ ଘେରେଇ ଦେଇଛୁ, ବଣଭୁଆ ଫଣଭୁଆ ଆସିବେନି। ତଳେ ଏମିତି ତାକୁ ଗେଟ୍ କଲା ଭଳିଆ ଏଠି ବି କବାଟ କଲା ଭଳିଆ କରିଦେଇଛୁ। ଏ ଭିତରେ ଆମର 20-25ଟା କୁକୁଡ଼ା ରହୁଛନ୍ତି। ଆଉ ସିଆଡ଼େ ଅନ୍ୟ ଆଡ଼େ ଘର ଅଛି। ହେଲେ ଘରା ବି ସେପଟେ ମାଟି ତଳେ ବି ଘରା କରିଛୁ। ଏଇଠି ଦେଖନ୍ତୁ, ମାଟି ତଳେ ଯେଉଁ ଘରା କରିଛୁ ସେଠି, ଏଇଟା ହେଲା ମାଟି ତଳେ ଘରା। ମାନେ ଏଠି ବି 20-22ଟା କୁକୁଡ଼ା ରହିପାରିବେ, ସେ ଭିତରେ ରହିପାରିବେ। ତାକୁ କବାଟ କରାହେଇଛି, ଗେଟ୍ କରାହେଇଛି। ଏ ଗେଟ୍ ଭିତରେ ସବୁ ସେ ପଟାଟା ଗୋଟେ ରଖାହେଇଛି ଉପରେ, ସେ ପଟାଟା ତାକୁ ପକାଇଦେଲେ ସେ ଭିତରେ ଗେଟ୍ ଭଳିଆ ରହିବ, ସେ ଭିତରେ ରହିବ। କାହିଁକି ଏଠି ମାଟି ତଳେ ରହିଲେ କହୁଛି ନା, ବର୍ଷା ଦିନେ ଟିକେ ତାଙ୍କ ପକ୍ଷୀ ଓଦା ହେଇଯାଉଛି। ଏଇଟା ସିମେଣ୍ଟରେ କରିଦେଇଛୁ, ମାଟିରେ କରିବେ ଭଲ। ମାଟିରେ ଘର କଲେ କହୁଛି ନା, ଉପରେ ତା'ର ଜାଗା ଥିବା ଦରକାର, କିଛି ଚାଳ ଛପର କରିବା ଦରକାର। ଏମିତି ଖୋଲା ରଖିଲେ ମାଟି ଧୋଇ ହେଇଯିବ। ଏଇଟା ସିମେଣ୍ଟ ବୋଲି ରହିଯାଉଛି। ଦେଖନ୍ତୁ, ସେ କୁକୁଡ଼ା ଗୁଡ଼ାକ ଏଠି ଚରୁଛନ୍ତି ଆଉ ଛୁଆ ଗୁଡ଼ାକ ଯେଉଁଗୁଡ଼ାକ ମଧ୍ୟ ସେ ବଡ଼ ସାଇଜରେ ମିଶିଗଲେଣି। ଏଠି ଦେଖନ୍ତୁ, ଏପଟୁ ଯେଉଁଟା କାଞ୍ଚିଆ କାଞ୍ଚିଆ ଦିଶୁଛି, ସେ 4 ମାସ 3 ମାସ ତଳେ ଯେଉଁ ଦେଖେଇଥିଲି ମୁଁ, ଡବଲ କୁକୁଡ଼ା ଅଣ୍ଡା ପାରିକି ଛୁଆ ଫୁଟେଇଥିଲେ, ସେ ଛୁଆ ଗୁଡ଼ାକ। ଏ ବଡ଼ ଗଞ୍ଜାରାକ ଅଲଗା, ଏରାକ ଆଗରୁ ଥିଲେ। ଦେଖନ୍ତୁ, ଏ ଛୁଆ ଗୁଡ଼ାକ ବି ବଡ଼ ବଡ଼ ହେଇଗଲେଣି। ଆଉ ଧରେ ଏଠି ବସିଛନ୍ତି। ମୁଁ ବସିକି ଏଠି ଭିଡ଼ିଓ ବନେଇଲା ବେଳେ ସେମାନେ ବୁଲିକିରି ଚରୁଛନ୍ତି। କିଛି ଖାଦ୍ୟ ଦେଇନି, ସେମାନେ ପାଖରେ ଚରୁଛନ୍ତି, ଅନ୍ୟ ଆଡ଼େ ବି ଚରୁଛନ୍ତି ସବୁ ବୁଲିକିରି। ମୁଁ ଦେଖାଉଛି ଭିଡ଼ିଓରେ, ଦେଖନ୍ତୁ ସିଆଡ଼େ ଦୌଡ଼ିକି ଆସୁଛନ୍ତି। ମୁଁ ଏଠି ବସିବାର ଦେଖିକିରି ସେ ଦୌଡ଼ିଲେ ତାକୁ ଦେଖି ମୁଁ ଚାଉଳ ଯୋଡ଼େ ପକାଇଦେଲି, ସେ ଖାଇବାକୁ ଆସୁଛନ୍ତି। କିନ୍ତୁ ଇଏ କୁକୁର ପିଲାଟା ତାଙ୍କୁ ଗୋଡ଼େଇକି ତଡ଼ିଛି। ଏଇଟା ସବୁ ଛୁଆ ଗୁଡ଼ାକ ଦେଖନ୍ତୁ, ସେଥିରେ ବଡ଼ ଗୋଟେ ଗୋଟେ ଅଛନ୍ତି, ଦୁଇଟା ତିନିଟା ବଡ଼ ଅଛନ୍ତି, ଆଉ ସବୁ ଛୁଆ ଗୁଡ଼ାକ। ଦେଖନ୍ତୁ, ଛୁଆ ଯେଉଁ ଯାକ ସେ ଯାକ ଅଲଗା, ଆଉ ଅଧେ ସେପଟେ ପଳେଇଛନ୍ତି ବୁଲିବାକୁ ଅରା ଆର ପଟେ, ଆଉ ଅଧେ ଏପଟେ ଅଛନ୍ତି। ମାନେ ଯେଉଁଠି ସେ ପାଟି କରିବେ, ଟିକେ ଦାନା ପକାଇବେ, ସେଇଠିକି ସେ ଦୌଡ଼ିବେ। ଦେଖନ୍ତୁ, ଇଏ ଦୌଡ଼ିକିରି ସେ ଚାରିଆଡ଼େ ଖାଉଛନ୍ତି।
ଚାଳନାରେ ଦେଇଛି ଖାଇବାକୁ।
ଏ କୁକୁର ଛୁଆ ଚାରିଆଡ଼େ ଗୋଡ଼ଉଛି।
ହୁଁ।
କୁକୁର ଛୁଆ ତାକୁ ତଡ଼ି ଦେଉଛି ସବୁ। ଦାନା ଦେଇଛି ସେମାନଙ୍କୁ।
ହଁ ହେଲା।
ଦାନା ଦେଲା ପରେ ସେମାନେ ଖାଇବେ କହିଲା ବେଳେ କୁକୁର ଛୁଆ ତା କଥା ଗୋଡ଼େଇ ଦେଉଛି। ବଡ଼ କୁକୁଡ଼ା ଦେଖନ୍ତୁ।
କୁକୁର ଛୁଆ ସେ ଭାବୁଛି ମୋତେ ଖାଇବାକୁ ଦେଉଛନ୍ତି, ଇଏ କାହିଁ ଖାଉଛି କହିକି ତଡ଼ି ଦେଉଛନ୍ତି ସବୁ।
ଆଉ ହାତମାନ
ଦେଖନ୍ତୁ, ଦୂରକୁ ଗଲେ ପଳେଇବ, କିନ୍ତୁ ପାଖରେ ରହିଲେ କୁକୁଡ଼ାକୁ ରଖେଇଦେବନି। ସେ ଖାଇବାକୁ ଦେବା ପୂର୍ବରୁ ସେମାନେ ତଡ଼ିକି ବି ସବୁ ନେଇଯିବ। ଦେଖନ୍ତୁ, ଇଏ ହେଲା 3-4 ଦିନ ହେଲା ଭିଡ଼ିଓ ବନେଇନି। ଆଉ ନୂଆ ବର୍ଷ ତ ଆସିବାକୁ ଆଉ ଗୋଟେ ଦିନ ବାକି ଅଛି। ଆଜି 30 ତାରିଖ ହେଲା, କାଲି 31 ତାରିଖ, ପରଦିନ ନୂଆ ବର୍ଷ। ସମସ୍ତଙ୍କୁ ନୂଆ ବର୍ଷର ଶୁଭକାମନା ମୋ ତରଫରୁ, କାହିଁକିନା ଏ 2023 ଚାଲିଯିବ, ପୁଣି ନୂଆ ବର୍ଷ ପହଞ୍ଚିବ 2024। ସେଥିପାଇଁ ସ୍ୱାଗତ କରିବେ କାଲିଠୁ। ସବୁ କାଲି ସବୁ ବୁଲିବାକୁ ଯିଏ ଯୁଆଡ଼େ ଯିବେ, କିଏ ମନ୍ଦିର ଯିବ, କିଏ ଫିଷ୍ଟ କରିବାକୁ ଯିବ, କିଏ କୁଆଡ଼େ ଯିବେ। ଆମେ ତ କୁଆଡ଼େ ଯାଉନୁ ସେତେ, ଆମେ ଗାଁରେ ଅଛୁ। ହେଲେ ସମସ୍ତଙ୍କୁ ଏଠି ଥାଇ ଜଣେଇ ଦେଉଛୁ, ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ନୂଆ ବର୍ଷ ସୁଖମୟ ହେଉ।